ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇସ୍ରାଏଲ ଇରାନ, ଇସ୍ରାଏଲ ଲେବାନନ, ଇସ୍ରାଏଲ ଗାଜାପଟ୍ଟି ଏବଂ ଇସ୍ରାଏଲ ୟେମେନ, ଏଭଳି ଯେଉଁ ସଂଘର୍ଷ ଦେଖିବାକୁ ମିଳିଛି, ଏଥିରେ ଖାସ କରି ମଧ୍ୟପ୍ରାଚ୍ୟ ହେଉ ବା ପଶ୍ଚିମ ଏସିଆ ହେଉ, ଏମିତି କିଛି ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁଥିରେ ସାଧାରଣ ଭାବରେ କହିଲେ ବିଶ୍ୱରେ ଏହାର ପ୍ରଭାବ ଅନୁଭୂତ ହେଉଛି ଏବଂ ପଶ୍ଚିମ ଏସିଆର ସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। କେବଳ ପଶ୍ଚିମ ଏସିଆ ନୁହଁ, ଯଦି ଆମେ ଦକ୍ଷିଣ ଏସିଆ କହିବା, ଏଥିରେ ମଧ୍ୟ କିଛି ଦେଶର ବିଦେଶ ନୀତି ଏତେ ମାତ୍ରାରେ ସଙ୍ଗୀନ ଏବଂ ସନ୍ଦେହାସ୍ପଦ, ଯେଉଁଥିପାଇଁ ଦକ୍ଷିଣ ଏସିଆରେ ମଧ୍ୟ ଅନେକ ଗୁଡ଼ିଏ ଦେଶର ପରିସ୍ଥିତି ବର୍ତ୍ତମାନ ବଡ଼ ବିଚିତ୍ର ସ୍ଥିତି ଆଡ଼କୁ ଗତି କରିବାକୁ ଯାଉଛି। ଏଭଳି ପରିପ୍ରେକ୍ଷୀରେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୋଇଜୁ ଭାରତ ଆସିବା ପାଇଁ ଏକ ମାସ ହେବ ବହୁ ଅସ୍ତବ୍ୟସ୍ତ ହୋଇ ପ୍ରତୀକ୍ଷା କଲା ପରେ ଆପାତତଃ ଆସନ୍ତା ରବିବାର ଦିନ ଭାରତ ଗସ୍ତରେ ଆସୁଛନ୍ତି। ମୋଇଜୁର ଭାରତ ଆସିବା ଏବଂ ଯେଉଁ କାରଣ ପାଇଁ ସେ ଭାରତ ଆସୁଛନ୍ତି, ଏହାକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଆପଣମାନେ କହିବେ, ଶେଷରେ ପାହାଡ଼ ତଳକୁ ଓଟ ଆସିଲା। କୁହାଯାଉ ମାଲଦ୍ୱୀପ ରାଷ୍ଟ୍ରପତି ଆଣ୍ଠେଇବା ପାଇଁ ଆସୁଛନ୍ତି ଏବଂ ମୋଟାମୋଟି ଭାବରେ କିଛି ଦିନ ଆଗରୁ ଭାରତ ବିରୋଧୀ ଆବହାୱାକୁ ପ୍ରବଳ କରୁଥିବା ମାଲଦ୍ୱୀପର ରାଷ୍ଟ୍ରପତି ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ, ଏବେ ବୁଝିପାରିଛନ୍ତି କି ପ୍ରକୃତରେ ଦେଶ ଚଳାଇବା ଏକ ଭୟଙ୍କର ପାଠ, ଏକ କଷ୍ଟକର ବ୍ୟାପାର। ଏବଂ ମାଲଦ୍ୱୀପର ଅର୍ଥନୀତିକୁ ସମ୍ଭାଳି ନପାରିବା ପରେ ମୋଇଜୁ ଆପାତତଃ ଚିନ୍ତା କଲେ କି ଏକମାତ୍ର ଭାରତ ଯିଏ ଏଭଳି ସଙ୍କଟରୁ ମାଳଦ୍ୱୀପକୁ ରକ୍ଷା କରିପାରିବ। ତେବେ ତାଙ୍କର ଭାରତ ଗସ୍ତ କରିବା ପଛରେ ଯେଉଁ ଉଦ୍ଦେଶ୍ୟ, ଏହାକୁ ଆଲୋଚନା କରିବା ପୂର୍ବରୁ ସାମାନ୍ୟ ପଛକୁ ଫେରିବା। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ମାଲଦ୍ୱୀପର ରାଜନୀତି ଏବଂ ବାଂଲାଦେଶର ରାଜନୀତି ପାଖାପାଖି ସମାନ। ଯେତେବେଳେ ବାଂଲାଦେଶରେ ଖାଲିଦା ଜିଆଙ୍କର ପାର୍ଟି, ବାଂଲାଦେଶ ନ୍ୟାସନାଲ ପାର୍ଟି ଶାସନକୁ ଆସେ, ଏମାନେ ସବୁବେଳେ ପାକିସ୍ତାନ ଏବଂ ଚୀନର ସମର୍ଥନ କରନ୍ତି ଏବଂ ଯେତେବେଳେ ଆୱାମୀ ଲିଗ ଦଳ ସରକାର ଗଠନ କରେ, ଶେଖ ହସିନାଙ୍କ ଦଳ, ଏମାନେ ଭାରତକୁ ସମର୍ଥନ କରନ୍ତି। ବାଂଲାଦେଶ ଭଳି ଯଦି ଆମେ ମାଳଦ୍ୱୀପକୁ ଦେଖିବା, ଏଥିରେ 2013ରୁ 18 ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ ୟମିନ୍ ଅବଦୁଲ ଗାୟୁମ ବା ଅବଦୁଲ୍ଲା ୟମିନ୍ ବୋଲି ଯାହାକୁ କୁହାଯାଏ। ତାଙ୍କର ପାର୍ଟି ହେଲା PPM, progressive party ମାଳଦ୍ୱୀପ, ଯେଉଁମାନଙ୍କର ସିଧାସଳଖ ଚାଇନାକୁ ସମର୍ଥନ କରିବା ଏକମାତ୍ର ଉଦ୍ଦେଶ୍ୟ ଥିଲା। 2018ରୁ 23କୁ ଯଦି ଦେଖିବା, ଏଥିରେ ଇବ୍ରାହିମ ମହମ୍ମଦ ସୋଲେ ରାଷ୍ଟ୍ରପତି ହେଲେ ଏବଂ ସେ ସବୁବେଳେ ଭାରତକୁ ସମର୍ଥନ କରିଆସିଥିଲେ, ଭାରତ ସହ ସହଯୋଗୀ ଭାବରେ କାମ କରୁ। ପରବର୍ତ୍ତୀ ଅଧ୍ୟାୟରେ ସୀମିତ ସମୟ ପାଇଁ ହେଉ ପଛେ ନ୍ୟାସିଦ ଯେତେବେଳେ ତାଙ୍କର ଅନୁସରଣ କଲେ, ସେ ମଧ୍ୟ ଭାରତର ସମର୍ଥନ କରିଥିଲେ। କିନ୍ତୁ 2024 ନିର୍ବାଚନ ପରେ ପରେ ସୋଲେଙ୍କ ବଦଳରେ ନିର୍ବାଚିତ ହେଲା କିଏ ନା ମହମ୍ମଦ ମୋଇଜୁ ଏବଂ ମହମ୍ମଦ ମୋଇଜୁଙ୍କର ପାର୍ଟି ହେଲା ପିପୁଲ୍ସ ନ୍ୟାସନାଲ କଂଗ୍ରେସ ଏବଂ ସେ ଆଉ ଏକ ସହଯୋଗୀ ଦଳ ସହ ସରକାର କରିବାରେ ସମର୍ଥ ହେଲେ, ଯିଏ ହେଲା ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପ ବା PPM, ଯିଏ 2013ରୁ 18 ଯାଏଁ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ସେତେବେଳେ ଯେଉଁ ନୂଆ ନେତା ଥିଲେ ୟମିନ୍ ଅବଦୁଲ ଗୟୁମ, ତାଙ୍କୁ ଇବ୍ରାହିମ ସୋଲେ ଯେତେବେଳେ 2018ରୁ 23ରେ ଶାସନ କରୁଥିଲେ, ଭ୍ରଷ୍ଟାଚାରର ମାମଲାରେ ତାଙ୍କୁ ଜେଲରେ ପୂରେଇ ଦେଇଥିଲେ ଏବଂ 2024ରେ ଯେତେବେଳେ ମୋଇଜୁ ରାଷ୍ଟ୍ରପତି ହେଲେ ଏବଂ ୟମିନଙ୍କର ଦଳ ସହ ଗଠବନ୍ଧନ କରି ସରକାର କଲେ, ତ୍ୱରିତ ଗତିରେ ସେ ୟମିନକୁ ଜେଲରୁ ବାହାର କରିଦେଇ ଗୃହବନ୍ଦୀ ରୂପରେ ଅବସ୍ଥାପିତ କରିଦେଲେ। ଘଟଣା ସମାନ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ହଠାତ୍ କୌଣସି କାରଣକୁ ସାମ୍ନାକୁ ନ ଜଣାଇ ସେ ଚାଇନାକୁ ସମର୍ଥନ କରିବା ଆରମ୍ଭ କରିଦେଲେ। ଯେମିତିକି ରାଷ୍ଟ୍ରପତି ନିର୍ବାଚନ ହେବା ପୂର୍ବରୁ ହିଁ ମାଲଦ୍ୱୀପରେ ଏକ ରକମ ଭାରତ ବିରୋଧୀ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଥିଲେ। ଯେତେବେଳେ ରାଷ୍ଟ୍ରପତି ରୂପରେ ସେ ନିର୍ବାଚନ ହେଲେ, ସେତେବେଳେ ପ୍ରଥମେ ସେ ଚାଇନା ଗସ୍ତ କରିଥିଲେ ଏବଂ ଏଥିପୂର୍ବରୁ ଯେଉଁ ରାଷ୍ଟ୍ରପତି ବି ନିର୍ବାଚିତ ହୁଅନ୍ତି ମାଲଦ୍ୱୀପରେ, ସେମାନେ ପ୍ରଥମେ ଭାରତ ଗସ୍ତ କରିଥାନ୍ତି। କିନ୍ତୁ ମୋଇଜୁ ଚାଇନା ଗସ୍ତ କଲେ। ଚାଇନା ଗସ୍ତ କରିବାରେ କିଛି ନୁହଁ, ଚାଇନାକୁ ଯାଇ ଏକ ବଡ଼ ଆର୍ଥିକ ଚୁକ୍ତି କରିବା ବିଷୟରେ ମଧ୍ୟ ଅଗ୍ରସର ହୋଇଥିଲେ। ଚାଇନାର ନାଗରିକମାନେ କ୍ରମାଗତ ଭାବରେ ମାଲଦ୍ୱୀପକୁ ଆସନ୍ତୁ, ଏହି ଅନୁରୋଧ ମଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଚାଇନାରେ ଏମିତି ଏକ ବୟାନ ଦେଇଥିଲେ ଯାହା ଭାରତ ବିରୋଧୀ ମନ୍ତବ୍ୟ ବୋଲି ସିଧାସଳଖ କୁହାଯାଇପାରିବ। ସେ କହିଥିଲେ, ଆମେ ଛୋଟ ନୋହୁଁ, କିନ୍ତୁ ଆମେ ପୀଡ଼ିତ ବି ନୋହୁଁ। ଭାରତ ସନ୍ଦର୍ଭରେ ଏଭଳି ବୟାନ ମୋଇଜୁଙ୍କର ସିଧା ସିଧା ବିଚାରଧାରା ଭାରତ ବିରୋଧୀ ବୋଲି ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଚାଇନାରୁ ମାଲଦ୍ୱୀପ ଫେରିଥିଲେ, ତାପରେ ପାର୍ଲାମେଣ୍ଟାରୀ ସଦସ୍ୟଙ୍କର ନିର୍ବାଚନ ସରିଲା। ସରକାର ଚଳାଇବା ବେଳ ଆସିବା ବେଳକୁ ମୋଇଜୁ ଅନୁଭବ କଲେ କି ମାଲଦ୍ୱୀପର ବର୍ତ୍ତମାନର ଅର୍ଥନୀତି ଯାହା, ଏହା ତାଙ୍କର କ୍ଷମତାର ବାହାରେ। ସେ ବୁଝିପାରୁନାହାନ୍ତି ମାଲଦ୍ୱୀପର ଅର୍ଥନୀତିକୁ କେମିତି ଚଳାଇବେ। ଦରଦାମ ମହଙ୍ଗା କ୍ରମାଗତ ଭାବରେ ବଢୁଛି। ଲୋକଙ୍କର ଦୈନନ୍ଦିନ ଚଳଣିରେ ଭାରି ମାତ୍ରାରେ ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ମୋଇଜୁଙ୍କୁ ଅନୁଭବ ହେଲାଣି, ଯେମିତି ଶ୍ରୀଲଙ୍କାରେ ଏକ ବିରାଟ ଜନ ଆନ୍ଦୋଳନ ସରକାରଙ୍କୁ କ୍ଷମତାଚ୍ୟୁତ କରିଥିଲା, ଠିକ୍ ସେମିତି ମାଲଦ୍ୱୀପରେ ମଧ୍ୟ ଏକ ବିରାଟ ଆନ୍ଦୋଳନ ପାଇଁ ଜନସାଧାରଣ ସଜବାଜ ହେଉଛନ୍ତି। କେବଳ ଏକ ବାରୁଦରେ ନିଆଁ ଲଗାଇବା ପାଇଁ ଯେଉଁ ଛୋଟ ଡିଆସିଲ କାଠିର ଆବଶ୍ୟକ ହୁଏ, ଏଭଳି ଏକ ସୁଯୋଗ ସେମାନଙ୍କୁ ମିଳିବା ଦରକାର। ତେଣୁ ବାରୁଦ ଗଦାରେ ନିଆଁ ଲାଗିବା ପୂର୍ବରୁ ମୋଇଜୁ ଭାରତ ଆସି କ୍ରମାଗତ ଭାବରେ ଏବେ ହଠାତ୍ ଭାରତ ସପକ୍ଷବାଦୀ ବୟାନ ଦେବା ଆରମ୍ଭ କରିଛନ୍ତି। ଯେଉଁ ମୋଇଜୁ ଦିନେ ଅନ୍ତରାଷ୍ଟ୍ରୀୟ ଜାତୀୟ ସୁରକ୍ଷା ପରାମର୍ଶଦାତାମାନଙ୍କର ବୈଠକକୁ, ବାଂଲାଦେଶ ବୈଠକକୁ ନାକଚ କରିଦେଇଥିଲେ, ଯାଇନଥିଲେ, ଏପରିକି ସିଧାସଳଖ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଚାଇନା ଲୋକଙ୍କୁ ଅଧିକ ସୁଯୋଗ ଦିଆଯିବା ସପକ୍ଷରେ ମତବ୍ୟକ୍ତ କରିଥିଲେ, ସେ ମୋଇଜୁ ଏବେ ନିକଟରେ ଜୟଶଙ୍କର ଯେତେବେଳେ ଭାରତର ବିଦେଶ ମନ୍ତ୍ରୀ ମାଲଦ୍ୱୀପ ଗସ୍ତ କରିଥିଲେ, ସେ ମୋଇଜୁ କହିଥିଲେ ଭାରତ ଏବଂ ମାଲଦ୍ୱୀପ ପରସ୍ପର ଏକ ସହଯୋଗୀ ରାଷ୍ଟ୍ର ରୂପରେ ଆଗକୁ ବଢ଼ିବେ। ଏପରିକି ତଟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଭାରତକୁ ମାଲଦ୍ୱୀପ ସମସ୍ତ ପ୍ରକାରର ସହଯୋଗ ମଧ୍ୟ କରିବ। ଏବଂ ନିକଟରେ ଆମେରିକା ଯାଇଥିବା ମୋଇଜୁଙ୍କୁ ଏକ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ଆପଣ ସର୍ବଦା ଭାରତ ବିରୋଧୀ ଆବହାୱାକୁ ଜନ୍ମ ଦେବା ପାଇଁ ଚାହୁଁଛନ୍ତି, ଏହା ପଛରେ କାରଣ କ'ଣ? ହଠାତ୍ ମୋଇଜୁ ବୁଲି ପଡ଼ି କହିଥିଲେ କି ମାଲଦ୍ୱୀପ କେବେ କେଉଁ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରିନାହିଁ ବା ସେଭଳି କୌଣସି ଆବହାୱା ସୃଷ୍ଟି କରିନାହିଁ, ଆଉ ଖାସ କରି ଭାରତ ତ କେବେ ବି ନୁହଁ। ତେଣୁ ହଠାତ୍ ଏମିତି ମୋଇଜୁଙ୍କର ବୟାନ ବଦଳିଯିବା ସମସ୍ତଙ୍କୁ ଚକିତ କରିଛି ଏବଂ ପରେ ପରେ ସେ ଭାରତ ଆସିବା ପାଇଁ ଯେଉଁଭଳି ଭାବରେ ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରୟାସ କରିଛନ୍ତି, ଏହି ପ୍ରୟାସ ସେ ବହୁ ପୂର୍ବରୁ ଆରମ୍ଭ କରିଦେଇଥିଲେ। କାରଣ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଉତ୍ସବରେ ମୋଇଜୁଙ୍କର ଉପସ୍ଥିତି ରହିଥିଲା। ଏହାପରେ ପରେ ଭାରତକୁ ସହଯୋଗୀ ରାଷ୍ଟ୍ର କହିବା, ଭାରତ ବିରୋଧୀ ମନ୍ତବ୍ୟ କେବେ ବି ଦେଇନଥିବା ଭଳି ବୟାନବାଜି କରିବା, ସମ୍ଭବତଃ ମୋଇଜୁ ଏକ କ୍ଷେତ୍ର ପ୍ରସ୍ତୁତ କରିଥିଲେ କି କେମିତି ଭାରତ ସହ ପୁନର୍ବାର ସେ ହାତ ମିଳାଇବେ। କାରଣ ହେଲା କି ବର୍ତ୍ତମାନ ଋଣ ବୋଝରେ ମାଲଦ୍ୱୀପ ଡୁବି ଯାଇଛି। 2024ର ଏକ ରିପୋର୍ଟ କହେ କି ମାଲଦ୍ୱୀପରେ ପ୍ରାୟ 4.038 ବିଲିୟନ ଡଲାରର ଋଣ ରହିଛି, ଯେଉଁଥିର 25% ଋଣ ମାଲଦ୍ୱୀପ ଚାଇନାରୁ ଆଣିଛି। ଏପରିକି ଭାରତରୁ ମଧ୍ୟ ପ୍ରାୟ 400.9 ମିଲିୟନ ଡଲାରର ମଧ୍ୟ ମାଲଦ୍ୱୀପ ଋଣ କରିଛି। ଏହାକୁ କେମିତି ସୁଝିବ, ବର୍ତ୍ତମାନ ମାଲଦ୍ୱୀପ ପାଇଁ ଏକ ସଙ୍କଟର ବିଷୟ ଏବଂ ଏଇଥିପାଇଁ ସେ ଭାରତ ଉପରେ ନିର୍ଭର କରିବା ପାଇଁ ଚାହାନ୍ତି। ଏପରିକି ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଳଦ୍ୱୀପ ମନ୍ତ୍ରୀମାନେ ବିରୋଧ କଲେ, ତାଙ୍କ ବିରୋଧରେ ଟୀକା ଟିପ୍ପଣୀ କରିଥିଲେ, ସେଇ ଦିନଠାରୁ ଭାରତରେ ଏକ ମାଳଦ୍ୱୀପ ବୟକଟର ହାୱା ବୋହିଥିଲା, ଯାହାଫଳରେ ଅନେକ ଗୁଡ଼ିଏ ପର୍ଯ୍ୟଟକ ମାଳଦ୍ୱୀପ ଯାଇନଥିଲେ। ଏବେ ଏହାର ଉଦ୍ଧାରୀ କାର୍ଯ୍ୟ ମଧ୍ୟ ସେ ଭାରତ ଆସି କରିବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଚାଉଳ, ମସଲା, ଫଳ, ପନିପରିବା, ଏପରିକି ସିମେଣ୍ଟ, ଗୋଖାଦ୍ୟ ବା ପଶୁ ଖାଦ୍ୟ ଆଦି ଇତ୍ୟାଦି ମାଲଦ୍ୱୀପରେ ବ୍ୟାପକ ମାତ୍ରାରେ ଦରଦାମ ବଢ଼ିବା ବା ଦିନକୁ ଦିନ ଏହା ମହଙ୍ଗା ହେବା ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ପାଇଁ ଚିନ୍ତାଜନକ ବିଷୟ। ଚାଇନା ଠାରୁ ଯେଉଁଭଳି ସେ ପ୍ରାପ୍ୟ କରିବା କଥା ସେ ପାଉନାହାନ୍ତି। ଏପରିକି ତାଙ୍କର ଋଣକୁ ଆଉ ଥରେ ରିଷ୍ଟ୍ରକ୍ଚର କରିବା ପାଇଁ ଚାଇନାକୁ ଅନୁରୋଧ କରିବା ସତ୍ତ୍ୱେ ଚାଇନା ଶୁଣିନାହିଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଜାଣିପାରିଛନ୍ତି କି ଭାରତ ହିଁ ଏକମାତ୍ର ଦେଶ ଯିଏ ଏଭଳି ପରିସ୍ଥିତିରୁ ମାଲଦ୍ୱୀପକୁ ରକ୍ଷା କରିପାରିବ। ସମ୍ଭବତଃ ଏହି ହାଲତ ଶ୍ରୀଲଙ୍କାର, ଏହି ହାଲତ ନେପାଳର, ଏହି ହାଲତ ପାକିସ୍ତାନର ଏବଂ ଏହି ହାଲତ ବାଂଲାଦେଶର। ତେଣୁ ଏମାନେ ସମସ୍ତେ ଦକ୍ଷିଣ ଏସିଆରେ ବୁଝିଯିବା କଥା କି ଏଇ ସମସ୍ତ ଦେଶ ଏକ ମାଳା ଭଳି ଗୁନ୍ଥାଗୁନ୍ଥି। ଏଥିରେ ଯେ କେହି ବିରୋଧାଭାସ ବା ବିରୋଧୀ ଚିନ୍ତାଧାରା ରଖି ନିଜର ବିଦେଶ ନୀତିକୁ ଚଳାଇବା ଆରମ୍ଭ କରିବ, ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବିପତ୍ତିର ଏହି ଦେଶ ଶିକାର ହେବା ଥୟ। ଶ୍ରୀଲଙ୍କା ହେଉ, ନେପାଳ ହେଉ, ବାଂଲାଦେଶ ହେଉ, ପାକିସ୍ତାନ ହେଉ, ସିଧାସଳଖ ଏମିତି ବହୁ ଉଦାହରଣ ରହିଛି ଯେଉଁମାନେ ଜାତୀୟ ସ୍ତରରେ ଏକ ସରକାର ଚଳାଇବା ପାଇଁ ଯେଉଁଭଳି ଦେଶ ଭିତରେ ପରିସ୍ଥିତି ଆବଶ୍ୟକ, ଏହାର ବିରୋଧାଭାସର ସାମ୍ନା କରୁଛନ୍ତି। ତେଣୁ ଏବେ ସମୟ ଆସିଛି କି ଏହି ଦେଶମାନେ ସିଧାସଳଖ ଭାରତ ସହ ସହଯୋଗ କରି ଏକ ମାଳା ଭଳି ଯଦି ଦକ୍ଷିଣ ଏସିଆରେ ନିଜର ସ୍ଥିତିକୁ ଜାହିର କରିବେ, ସମ୍ଭବତଃ ସବୁ ଦେଶ ରଣନୀତି ଅନୁଯାୟୀ ଠିକ୍ ଚାଲିଲା ଭଳି ଆଗକୁ ବଢ଼ିପାରିବେ। ତେବେ ଆଗକୁ ଚାଲି ମୋଇଜୁ ଆସିବା ପରେ ଆଉ କେଉଁ କେଉଁ ପରିବର୍ତ୍ତନ ହେଉଛି, ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।